ବି ମୁଁ ଶୁଣିଲି। ତାପରେ ମୁଁ ଦେଖିଲି, ଲେଟର୍ ଟ୍ରାଏ କରିକି ମୁଁ ତାକୁ ସେଇଟା ବୁକ୍ କରିଥିଲି। ସେଇଠି ଥିଲା, ତାର ନାଁ ଥିଲା ସେମାନଙ୍କର ସେତେବେଳେ ପ୍ରାଚୀ କମ୍ପ୍ଲେକ୍ସ, ଆମର ଯେଉଁ କମ୍ପ୍ଲେକ୍ସର ନାଁ ଥିଲା, ସେଇଥିରେ ମୁଁ ଗୋଟେ ଘର ବୁକ୍ କରିଥିଲି। ଆଉ ଯେଉଁ ସେଡ୍ୟୁଲ୍ ଟାଇମ୍ରେ ଯାହା ସେ କମିଟମେଣ୍ଟ ଦେଇଥିଲେ, ସେଇ ଭିତରେ ମୁଁ ସେ ଘର ବି ପାଇଥିଲି। ପାଇକିରି ମୁଁ ସେଠି 22 ବର୍ଷ କଣ୍ଟିନ୍ୟୁଅସ୍ ଆମେ ରହିଲୁ। ଆଉ ସେଥିରେ ଆଟମସ୍ଫିୟର ଏମିତି ଆମେ କରିଦେଲୁ, ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ଭଳିଆ, ଗୋଟେ ଫ୍ୟାମିଲି ଭଳିଆ ଗୋଟେ କଲୁ। ଆଉ ସେଥିରେ ବିଲ୍ଡରଙ୍କର ବହୁତ କୋପରେସନ୍ ରହିଲା। ଏମିତି କେତେ କେତେ ଜାଗାରେ ବିଲ୍ଡର ଲ୍ୟାଣ୍ଡଲର୍ଡ଼ସ୍ ଭିତରେ ଡିସ୍ପ୍ୟୁଟ୍ ରହେ, ତ ସେଇଟା ମଧ୍ୟ ଥିଲା। କିନ୍ତୁ ବିଲ୍ଡରଙ୍କର କୋପରେସନ୍ ଦ୍ୱାରା ଲ୍ୟାଣ୍ଡଲର୍ଡ଼କୁ ଆମେ ସାଙ୍ଗରେ ନେଇ ଆମେ ତା'ର ସେଇ ପ୍ରୋବ୍ଲେମ୍ ସଲ୍ଭ କରି ରେଜିଷ୍ଟ୍ରେସନ୍ ଫେଜିଷ୍ଟ୍ରେସନ୍ ସବୁ ଯାହା ଲିଗାଲ୍ ଫର୍ମାଲିଟି ସବୁ ଆରାମରେ କରିପାରିଲୁ। ଯଦି ବିଲ୍ଡରଙ୍କ ସପୋର୍ଟ ନ ହେଇଥାନ୍ତା, ହୁଏତ ଆଜି ପର୍ଯ୍ୟନ୍ତ ସେ ଝୁଲିକି ଥାନ୍ତା। ସେ ଯେଉଁ ଡିସ୍ପ୍ୟୁଟ୍ ଗୁଡ଼ା ସବୁ ରହେ, ଯାହାକି ରହେ, ତ ସେଇଥିରୁ ଆମେ ବଞ୍ଚିତ ହେଲୁ ଆଉ ବହୁତ ଭଲରେ ଆମେ ରହିଲୁ। ତାପରେ ଆସିଲି। ତାପରେ ସେଇ ସମୟରେ ମୋର ତ କଣ୍ଟାକ୍ଟ ଥିଲା। ତାପରେ ତାଙ୍କ ପୁଅମାନେ ବାହାରିଗଲେ, ଯେମିତି ଦେବକାନ୍ତ ପଟ୍ଟନାୟକ, ଆମର କୁଲୁ ବାବୁ, ତାଙ୍କ ସାନ ଭାଇ, ଏମାନେ ସବୁ ବାହାରିଗଲେ। ବାହାରିଲା ପରେ ସେମାନେ ମୋର କଣ୍ଟାକ୍ଟ ରହିଲେ ଯେ ସାର୍, ଏମିତି ଗୋଟେ ଆମେ ଘର କରିଛୁ, ଆସିକି ଟିକେ ଦେଖନ୍ତୁ ଭୁବନେଶ୍ୱରରେ। ବୋଲେ କେଉଁଠି କ'ଣ ଏମିତି କରି ମୁଁ ପ୍ରଥମେ ଏତେଟା ଇମ୍ପୋର୍ଟାନ୍ସ ଦେଲିନି, because ସେତେବେଳେ ରିକ୍ୱାରମେଣ୍ଟ ବି ନଥିଲା। ତାପରେ ଦିନେ କାହିଁ କ'ଣ ହେଲା, ମୁଁ ନିଜେ କଣ୍ଟାକ୍ଟ କଲି। ମୁଁ କହିଲି, କେଉଁଠି ଅଛି ସେଇଟା? ସେମାନେ ଫର୍ଚୁନ୍ ଏଲାଇଟ୍, ରଘୁନାଥପୁର। ମୁଁ ରଘୁନାଥପୁର କେଉଁଠି କ'ଣ ଦେଖିନଥିଲି, because I was staying at Berhampur, ତାପରେ କଟକ। ତ ଗୋଟେ ଦିନ ଆସିଲି, ଦେଖିଲି, ଏଇ ଯେତେବେଳେ ରଘୁନାଥପୁର ଭିତରେ ପଶିଲି, ମୁଁ କହିଲି ରଘୁନାଥପୁର ମାନେ ଏଇ ଜାଗାଠୁ ରଘୁନାଥପୁର ତ ଏପଟେ ଯିବା ଆସିବା କରୁଛି ମୁଁ ବହୁତ। It is a near to the road, main road, highway ଉପରେ, ଆଉ ବେଶୀ ଦୂର ନାହିଁ, ଆଉ କମ୍ୟୁନିକେସନ୍ ୱାଇଜ୍ ଭେରି ଗୁଡ଼୍। ଆଉ ଦେଖିଲି ଲୋକ, ଲୋକେସନ୍ ୱାଇଜ୍ ଭେରି ଗୁଡ଼୍। ତ ମୋର ଗୋଟେ ଇଚ୍ଛା ହେଲା, ଠିକ୍ ଅଛି, ଏଇଟା ମଧ୍ୟ ଗୋଟେ ବୁକ୍ କରିବା।